ଆସନ୍ତା ରବିବାର ଚନ୍ଦ୍ରଗ୍ରହଣ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ସ୍ଥିର କରାଯାଇଛି। ଚୂଡ଼ାନ୍ତ ନୀତି ନିର୍ଘଣ୍ଟ ମୁତାବକ ଶନିବାର ରାତି 2ଟାରେ ଶ୍ରୀମନ୍ଦିର ଦ୍ୱାରଫିଟା ନୀତି ହେବ। ରବିବାର ଦିନ 12ଟା 57 ମିନିଟ୍ରେ ପାକ ତ୍ୟାଗ ଥିବାରୁ ଏହା ପୂର୍ବରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଶେଷ କରାଯିବ। ଗ୍ରହଣ ସ୍ପର୍ଶ ହେବା ପରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ଗ୍ରହଣ ମହାସ୍ନାନ ନୀତି ହୋଇ ଅନ୍ୟାନ୍ୟ ନୀତି କରାଯିବ। ଶ୍ରୀମନ୍ଦିରରେ ଚନ୍ଦ୍ରଗ୍ରହଣ ଦିନ ପାକତ୍ୟାଗ ସମୟଠାରୁ ଗ୍ରହଣ ସ୍ପର୍ଶ ହେବା ପର୍ଯ୍ୟନ୍ତ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ।
ଆସନ୍ତା ରବିବାର 7 ତାରିଖରେ ପଡୁଛି ଚନ୍ଦ୍ରଗ୍ରହଣ। ଏଥିପାଇଁ ଶ୍ରୀମନ୍ଦିରରେ ଶୃଙ୍ଖଳିତ ନୀତିକାନ୍ତି ପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ସ୍ଥିର କରାଯାଇଛି। ରବିବାର ଚନ୍ଦ୍ରଗ୍ରହଣ ପାଇଁ ଶନିବାର ରାତି 2ଟାରେ ଶ୍ରୀମନ୍ଦିରର ଦ୍ୱାରଫିଟା ନୀତି ଅନୁଷ୍ଠିତ ହେବ। ପରେ ମଙ୍ଗଳ ଆଳତୀ ସହିତ ଅନ୍ୟାନ୍ୟ ନୀତିକାନ୍ତି କରାଯାଇ ରବିବାର ଦିନ 12ଟା 57 ମିନିଟ୍ ପୂର୍ବରୁ, ଅର୍ଥାତ୍ ପାକତ୍ୟାଗ ପୂର୍ବରୁ ଶ୍ରୀମନ୍ଦିରରେ ସମସ୍ତ ପ୍ରକାରର ଦେବନୀତି ସମ୍ପନ୍ନ କରାଯିବ। ଏହାପରେ ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ ହେବ। ଭକ୍ତମାନେ ଭିତର କାଠ ପର୍ଯ୍ୟନ୍ତ ଯାଇ ମହାପ୍ରଭୁଙ୍କର ଦର୍ଶନ କରିବାର ସୁଯୋଗ ପାଇପାରିବେ। ରବିବାର ରାତି 9ଟା 57 ମିନିଟ୍ 22 ସେକେଣ୍ଡରେ ଗ୍ରହଣ ସ୍ପର୍ଶ ହେବ। ଏହାପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ଗ୍ରହଣ ମହାସ୍ନାନ, ଗ୍ରହଣ ଭୋଗ ଆଦି ନୀତି ଅନୁଷ୍ଠିତ ହେବ। ତେବେ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟ ପରାଗରେ ପାକତ୍ୟାଗଠାରୁ ଆରମ୍ଭ କରି ଗ୍ରହଣ ସର୍ବମୋକ୍ଷ ପର୍ଯ୍ୟନ୍ତ ଦେବନୀତି ସମ୍ପୂର୍ଣ୍ଣ ନିଷିଦ୍ଧ ଥିବାବେଳେ ଶ୍ରୀମନ୍ଦିରର ପରମ୍ପରା କିନ୍ତୁ ଭିନ୍ନ। ଗ୍ରହଣ ସ୍ପର୍ଶ ହେବା ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ଗ୍ରହଣ ମହାସ୍ନାନ ଏବଂ ଭୋଗ ସହିତ ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହୋଇଥାଏ।
ରବିବାର ଦିନ 7 ତାରିଖ ଦିନ ଗ୍ରହଣ ଗ୍ରାସ କରୁଛି। ତେଣୁକରି ଗ୍ରହଣରେ ସ୍ୱତନ୍ତ୍ର ଭାବରେ ଆମର ନୀତିକାନ୍ତି ଜଗନ୍ନାଥ ମନ୍ଦିର ସମ୍ପୂର୍ଣ୍ଣଠୁ ଅଲଗା, କାହିଁକିନା ଗ୍ରହଣ ଲାଗି ଗ୍ରହଣ 12ଟା 57ରେ ଆମର ହାଣ୍ଡି ଛାଡ଼ର ବ୍ୟବସ୍ଥା ହେଇଛି। ମହାପ୍ରଭୁଙ୍କର ଯେତେବେଳେ ଗ୍ରହଣ ଲାଗିବ, ମହାପ୍ରଭୁ ହାଣ୍ଡି ଛାଡ଼ରୁ ବେଶରେ ବସିଥିବେ, ମାନେ ଛୁଆଁରେ ରହିବେ ଏବଂ ସମସ୍ତ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରୁଥିବେ। ଏବଂ ଯେତେବେଳେ ଗ୍ରହଣ ଲାଗିବା ସମୟ ଆସିବ, ସେତେବେଳେ ମହାପ୍ରଭୁଙ୍କର ଗ୍ରହଣ ଯେମିତି ଲାଗିବା ଷ୍ଟାର୍ଟ ହେବ, ସେ ସମୟରେ ମହାପ୍ରଭୁଙ୍କର ଆଗ ପ୍ରଥମେ ମହାପ୍ରଭୁ ମହାସ୍ନାନରେ ଗାଧେଇବେ। ମହାସ୍ନାନ ସରିଲା ପରେ ମହାପ୍ରଭୁଙ୍କର ଖଇକରା ଭୋଗ ହୋଇକରି ଅନ୍ୟାନ୍ୟ ନୀତି ଚାଲିବ।
ଆମର ଅନ୍ୟ ଜାଗାରେ ନୀତି ଗ୍ରହଣ ଲାଗିଲେ ସେଠୁ ସେମାନେ ଲୋକ ପାଳନ୍ତି। ଆମର ଏଠି ଗ୍ରହଣ ଲାଗିଲେ ମହାପ୍ରଭୁ ନୀତି ଆରମ୍ଭ ହେବ। ଏଠି ନିଆରା ପରମ୍ପରା। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କୌଣସି ଗ୍ରହଣ ଫ୍ରହଣ କିଛି କାଟିବନି। ଯେତେବେଳେ ଗ୍ରହଣ ଲାଗିବ, ମହାପ୍ରଭୁ ଜଗନ୍ନାଥଙ୍କ ନୀତି ଆରମ୍ଭ ହେବ। ଯେତେବେଳେ ପାକ ଛାଡ଼ ନୀତି ହେବ, ସେତେବେଳଠୁ ନୀତି ବନ୍ଦ ହେବ ମହାପ୍ରଭୁ ଜଗନ୍ନାଥଙ୍କର।
ଚନ୍ଦ୍ରଗ୍ରହଣ ଯୋଗୁଁ ବିଧି ଅନୁସାରେ ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ ରବିବାର ଦିନ 12ଟା 57 ମିନିଟ୍ ଠାରୁ ପାକତ୍ୟାଗ ସହିତ ଅନ୍ନ ଗ୍ରହଣ ଏବଂ ଦେବନୀତି ନିଷିଦ୍ଧ। ଗ୍ରହଣ ସର୍ବମୋକ୍ଷ ପର୍ଯ୍ୟନ୍ତ, ଅର୍ଥାତ୍ ରବିବାର ରାତି 1:27 ଗ୍ରହଣ ସର୍ବମୋକ୍ଷ ପରେ ବ୍ରାହ୍ମ ମୁହୂର୍ତ୍ତରେ ଲୋକମାନେ ସ୍ନାନ ସାରି ଠାକୁର ପୂଜା କରିବାର ବିଧି ରହିଛି। କିନ୍ତୁ ବାଳକ, ବୃଦ୍ଧ ଏବଂ ରୋଗୀଙ୍କ ପାଇଁ ଏହି ନିୟମ ଲାଗୁ କରାଯିବ ନାହିଁ। କୌଣସି ଗର୍ଭବତୀ ମହିଳା ଗ୍ରହଣ ନ ଦେଖିବାକୁ ବିଧି ରହିଛି। ଗ୍ରହଣ ସମୟରେ ଏକ ପବିତ୍ର ସମୟ ହୋଇଥିବାରୁ ଏହି ସମୟରେ ଲୋକମାନେ ଦାନ, ଜପ ଇତ୍ୟାଦି କାର୍ଯ୍ୟ କରିବା ଦ୍ୱାରା ଅନେକ ଭଲ ଫଳ ମିଳିଥାଏ। ବୃଷ, ମିଥୁନ, କର୍କଟ, ସିଂହ, କୁମ୍ଭ ଏବଂ ମୀନ ରାଶିର ବ୍ୟକ୍ତିମାନେ ଗ୍ରହଣ ଦେଖିବା ନିଷିଦ୍ଧ। ଏହି ଚନ୍ଦ୍ରଗ୍ରହଣର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାକୃତିକ ବିପର୍ଯ୍ୟୟ ସହିତ ଦରଦାମ ବୃଦ୍ଧି, ରାଜନୈତିକ ଅସ୍ଥିରତା ବୃଦ୍ଧି ପାଇବ ବୋଲି ପଞ୍ଜିକାରମାନେ ସୂଚନା ଦେଇଛନ୍ତି।
ଏହି ଗ୍ରହଣର ବିଶେଷତ୍ୱ ହେଉଛି ଯେ ଗ୍ରହଣ ରାତି 9ଟା 57 ମିନିଟ୍ରେ ଆରମ୍ଭ ହେବ। ରାତି ଠିକ୍ 11ଟା ବେଳକୁ ଚନ୍ଦ୍ରମଣ୍ଡଳ ସମ୍ପୂର୍ଣ୍ଣ ରୂପେ ଗ୍ରାସ ହୋଇଯାଇଥିବ। 11ଟା ଠାରୁ 12ଟା 22 ପର୍ଯ୍ୟନ୍ତ ଆମେ କେବଳ ଚନ୍ଦ୍ରଙ୍କ ଛାୟାଟା ଦେଖିପାରିବା। 12ଟା 22 ପରେ ମୁଖ୍ୟ ଆରମ୍ଭ ହୋଇକରି 1:27ରେ ପୂର୍ଣ୍ଣ ମୁଖ୍ୟ ହେବ। ଆମର ଗ୍ରହଣର 9 ଘଣ୍ଟା ପୂର୍ବରୁ ଅନ୍ନ ଭୋଜନ ଦେବନୀତି ନିଷେଧ କରାଯାଏ।
ଏଇ ଯେଉଁ ଚନ୍ଦ୍ରଗ୍ରହଣଟି ହେଉଛି, ଏଥିରେ କେତେକ ରାଶିର ବ୍ୟକ୍ତି ଦର୍ଶନ କଲେ ଶୁଭ ଏବଂ କେତେକ ରାଶିମାନଙ୍କ ପାଇଁ ଅଶୁଭ ମଧ୍ୟ ରହିଛି। ବୃଷ, ମିଥୁନ, କର୍କଟ, ସିଂହ ଏବଂ କୁମ୍ଭ, ମୀନ, ଏଇ 6ଟି ରାଶିର ବ୍ୟକ୍ତି ଯଦି ଚନ୍ଦ୍ରଗ୍ରହଣକୁ ଦର୍ଶନ କରିବେ, ତାଙ୍କର ଅଶୁଭ ହେବ।
ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରସ୍ତୁତ ହୋଇଥିବା ଚନ୍ଦ୍ରଗ୍ରହଣ ନୀତି ନିର୍ଘଣ୍ଟକୁ ଛତିଶା ନିଯୋଗ ଅନୁମୋଦନ କରିଥିବା ବେଳେ ଏହାକୁ ଶ୍ରୀମନ୍ଦିର ପରିଚାଳନା କମିଟି ପାରିତ କରିଛି।
ଚନ୍ଦ୍ରଗ୍ରହଣ ଦିନ ସମସ୍ତ ନୀତିକାନ୍ତି ଯେଭଳି ଶୃଙ୍ଖଳିତ ଭାବରେ ହୋଇପାରିବ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ବିଶେଷ ଭାବରେ ଗୁରୁତ୍ୱ ଦେଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହିତ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।